ମନମୋହୁଛି ଶିଶିର ସରସ। ଗାଁର ସହର ଯାଏଁ ଲାଗି ରହିଛି ଲୋକଙ୍କ ଭିଡ଼। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ହେଉଛି ଶିଶିର ସରସ ମେଳା। ବିଭିନ୍ନ ପ୍ରକାର ଷ୍ଟଲ୍ ସାଙ୍ଗକୁ ସେଲିବ୍ରିଟିମାନଙ୍କର କଳା ପରିବେଷଣ ଏକ ମନୋରଞ୍ଜନର ମାହୋଲ ସୃଷ୍ଟି କରୁଛି। ଏହା ମେଳାରେ ବିଭିନ୍ନ ଜିଲ୍ଲା ଏବଂ ଅନ୍ୟ ରାଜ୍ୟମାନଙ୍କର ବିଭିନ୍ନ ଷ୍ଟଲ୍ମାନ ଆସିଥିଲା। ଏଥିରେ ବିଭିନ୍ନ ଘରକରଣା ଜିନିଷ ସହିତ ପୋଷାକପତ୍ର, କାଠ, ବତା, ବାଉଁଶ ଆଦି ସାମଗ୍ରୀ କିଣିବା ପାଇଁ ରାଜଧାନୀବାସୀଙ୍କର ଭିଡ଼ ଜମୁଥିଲା। ଅନେକ ଆଦିବାସୀ ସାମଗ୍ରୀକୁ କିଣିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସୁଥିଲେ। ଏଠାରେ ପୁସ୍ତକ ସାଙ୍ଗକୁ ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ରହିଥିବା ବେଳେ ଫାଷ୍ଟଫୁଡ୍ ଓ ଗୁପଚୁପ୍ର ମଜା ନେଉଥିଲେ ଆସିଥିବା ଦର୍ଶକ। ସ୍ୱୟଂ ସହାୟକ ଗୋଷ୍ଠୀର ଲୋକମାନେ ନଡ଼ିଆ ତେଲ, ଲିମ୍ବ ତେଲ ଓ ରାଶି ତେଲ ନିଜ ହାତରେ ତିଆରି କରି ଜିନିଷ ବିକ୍ରି ପାଇଁ ଆସିଥିଲେ। ପ୍ରତିବର୍ଷ ଏହି ଶିଶିର ସରସ ମେଳା ଆଦିବାସୀ ପଡ଼ିଆରେ ଅନୁଷ୍ଠିତ ହେଉଥିବାରୁ ରାଜଧାନୀବାସୀଙ୍କୁ ବିଭିନ୍ନ ସାମଗ୍ରୀ କିଣିବାର ହାତଛଡ଼ା କରିନଥାନ୍ତି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଶହ ଶହ ଦର୍ଶକଙ୍କୁ ଆକର୍ଷଣ ମୋହିଥିଲା। ଭୁବନେଶ୍ୱରରୁ ଅକ୍ଷୟଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।